କଥା କଟାକଟିକୁ ନେଇ ମହିଳାଙ୍କୁ ରଡ୍ ସାହାଯ୍ୟରେ ଆକ୍ରମଣ କରିବାକୁ ନେଇ ଥାନାରେ ଅଭିଯୋଗ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତର ଚକ୍ରଧରପୁର ଗ୍ରାମର ଉମାକାନ୍ତଙ୍କ ସ୍ତ୍ରୀ ଜୟନ୍ତୀ ସେହି ଗ୍ରାମର କୃପା ସିନ୍ଧୁଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ହୋଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଉତ୍କ୍ଷିପ୍ତ ହୋଇ କୃପା ସିନ୍ଧୁ ଏକ ଲୁହା ରଡ୍ ସାହାଯ୍ୟରେ ଜୟନ୍ତୀକୁ ମରଣାତ୍ମକ ଆକ୍ରମଣ କରି ଲହୁ ଲୁହାଣ କରିପକାଇଥିଲେ। ଜୟନ୍ତୀ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇ ସିମୁଳିଆ ଥାନାରେ ଏ ସଂକ୍ରାନ୍ତରେ କୃପା ସିନ୍ଧୁଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଥିବାର ଜଣାଯାଇଛି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।
ଜୟନ୍ତୀ ଦାସ, ଚକ୍ରଧରପୁର। ସାର୍, ମୋତେ ପିଟା ମରା କରୁଛନ୍ତି, ମୋ ବାଡ଼ ଭାଙ୍ଗି ଦେଉଛନ୍ତି। ସେମାନେ ସବୁ ଗଭର୍ଣ୍ଣମେଣ୍ଟ ଜାଗା ଖାଉଛନ୍ତି, ମୁଁ ଗୁଣ୍ଠେ ଖାଇଲା ବେଳକୁ ତାଙ୍କ ଦେହରେ ଯାଉନି। ଆଉ ସେ ଆସିକି ମୋ ସାଙ୍ଗରେ ପାଟି ତୁଣ୍ଡ ଗଣ୍ଡଗୋଳ। ବାପି ଦାସ ମାରିଲା। ସେଇ ମୋ ପୁଅ ହାଟ ଉପରକୁ ଯାଇଥିଲା, ଆଉ ସେ ମୋ ପୁଅ ସାଙ୍ଗରେ ତା ପୁଅ ନାଗିଲା। ମୋ ବାଇଗଣ ନେଇକି ଯାଇଥିଲା, କହିଲା ପୋକା ବାଇଗଣ ବିକୁଛି, ଚୋରି କରିଛି କହିଲା। ଯେମିତି ମୋ ପୁଅ ତାକୁ, ତା ପୁଅ ମୋ ପୁଅକୁ ଧକ୍କା ପକେଇଲା, ମୋ ପୁଅ ବି ତାକୁ ଧକ୍କା ପକେଇଲା। ଆସିକି ତା ଦାଦା ତାଙ୍କୁ ସମିତିକି ଡାକି ଆଣିଲା। ଡାକି ଆଣିକି କହିଲା, ତୋ ପୁଅ ମୋ ପୁଅକୁ ଯେତେବେଳେ ମାରିଛି, ମୁଁ ମାରିନି। ସିଏ କାଲି ହାତରେ ମୋ ପୁଅକୁ ଧକ୍କା ପକେଇଛି, ମୋ ପୁଅ ତାକୁ ଧକ୍କା ପକେଇଛି ହାଟ ଉପରେ।
ଆଜି କେଉଁଥିରେ ମାରିଲା?
ଆଜି ନୁହେଁ, ସେ କାଲି ମୋତେ ମାରିଛି।
କେଉଁଥିରେ ମାରୁଛି?
ସେ ରଡ଼ରେ ମୋତେ ମାରିଛି। ସିଏ ଆସିଥିଲେ ମୋ ପୁଅକୁ ମାରିବାକୁ, କହିଲେ ତୋ ପୁଅକୁ ମାରିମୁ, ମୋ ପୁଅକୁ ମାରିଛି, ମୁଁ ତୋ ପୁଅକୁ ମାରିମୁ। ମୋ ପୁଅ ତ ହାଟ ଉପରେ ମାରିଥିଲା ଦିଦି, ହାଟ ଉପରେ ମାରିବ ମୋ ପୁଅକୁ, ଆଉ ଏଠି କାହିଁକି ତ କ'ଣ ହେଇଛି କ'ଣ ଧରିଛି ବୁଝିଆ ନା, ବୁଝିଲେନି, ସେ ତାଙ୍କର ମୋତେ ପିଟି ଦେଲେ। ସେ ଆସିଥିଲେ ଥାନାକୁ କାଲି ମାର୍କଣାର ହେଉଛି ମୋର ବ୍ୟାଣ୍ଡେଜ୍ କରିକି ଏଠି ବନ୍ଦ ହେଇଥିଲା ଥାନାର ଜଣେ ବାବୁ ଥିଲେ।
କ'ଣ ଚାହୁଁଛ କ'ଣ?
ମୁଁ ଚାହୁଁଛି ସାର୍, ମୁଁ ନ୍ୟାୟ ପାଇବି।